ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛୁ ତପନ। 5 ଦିନରେ ପହଞ୍ଚିଲା ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ। 3000 ଅଧିକ ଲୋକଙ୍କର ଜୀବନ ଗଲାଣି ଆଉ ମୃତକଙ୍କ ମଧ୍ୟରେ ଅଛନ୍ତି ଇସ୍ରାଏଲର 169 ଯବାନ। ଉଭୟ ପକ୍ଷ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ଛାରଖାର ହୋଇଗଲାଣି ଗାଜାପଟ୍ଟି। ଯୁଦ୍ଧ ବନ୍ଦ କରିବାକୁ ଭାରତର ହସ୍ତକ୍ଷେପ ଦାବି କରିଛି ପାଲେଷ୍ଟାଇନ। ଭାରତରେ ଅବସ୍ଥାପିତ ପାଲେଷ୍ଟାଇନର ରାଷ୍ଟ୍ରଦୂତ ଅବୁ ଅଲହେଜା କହିଛନ୍ତି, ଭାରତ ଇସ୍ରାଏଲ ଏବଂ ପାଲେଷ୍ଟାଇନର ଭଲ ବନ୍ଧୁ, ତେଣୁ ଉତ୍ତେଜନା ହ୍ରାସ କରିବାକୁ ଭାରତ ହସ୍ତକ୍ଷେପ କରିବା ଆବଶ୍ୟକ। ତେବେ ଅଲହେଜାଙ୍କର ଏ ମନ୍ତବ୍ୟକୁ ଅତି ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ଭାରତ ଇସ୍ରାଏଲ ଉପରେ ହମାସର ଆକ୍ରମଣକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିଛି ଓ ଏହାର କଡ଼ା ନିନ୍ଦା କରିଛି। ମଧ୍ୟପ୍ରାଚ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧ ପରିସ୍ଥିତି ପାଇଁ ଇସ୍ରାଏଲକୁ ଦାୟୀ କରିଛନ୍ତି ଅଲହେଜା। ଅଲହେଜା ଆହୁରି କହିଛନ୍ତି, ସାଧାରଣ ନାଗରିକଙ୍କ ହତ୍ୟାକୁ ପାଲେଷ୍ଟାଇନ ବିରୋଧ କରୁଛି, ଏହାର ଶାନ୍ତିପୂର୍ଣ୍ଣ ସମାଧାନ ଚାହୁଁଛି। ଭାରତ ଏଥିରେ ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରିବା ଦରକାର। ଖୋଜି ଖୋଜି ମାରୁଛି ଇସ୍ରାଏଲ, ଧୂଆଁ ଧୂଆଁ ଗାଜା ଷ୍ଟ୍ରିପ୍। ଇସ୍ରାଏଲର କାଉଣ୍ଟର ଆଟାକରେ ମାଟିରେ ମିଶିବାକୁ ଯାଉଛି ହମାସର ଗଡ଼। ନିଜ ନାଗରିକ ପଣବନ୍ଦୀ ଥିବା ସତ୍ତ୍ୱେ ହମାସ ନିପାତ ପାଇଁ ସବୁ ବଳ ଲଗାଇଛି ଇସ୍ରାଏଲ। 1700 ଆତଙ୍କୀ ସଫା ହୋଇଥିବା ବେଳେ ସୀମାରେ ଦେଖିବା ମାତ୍ରେ ଗୁଳି ମାରିବାକୁ ନିର୍ଦ୍ଦେଶ ରହିଛି। ସେଥିପାଇଁ ପାଲେଷ୍ଟାଇନ ସୀମା କିବୁଜରେ ସତର୍କ ରହିଛି ଇସ୍ରାଏଲ ସେନା। ଇସ୍ରାଏଲ ପକ୍ଷରୁ ଗାଜା ସୀମା ନିକଟରେ 1 ଲକ୍ଷ ସୈନିକ ମୁତୟନ କରାଯାଇଛି ଏବଂ ଆହୁରି 3 ଲକ୍ଷ ରିଜର୍ଭ ସୈନିକଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ହମାସକୁ ପୁରା ସଫା କରିବାକୁ ରାତି ଦିନ ଏକ କରିଦେଇଛି ଇସ୍ରାଏଲ। ସେପଟେ ପ୍ରାୟ 2 ଲକ୍ଷ ଲୋକ ଗାଜା ଷ୍ଟ୍ରିପ୍ ଛାଡ଼ିଥିବା ବେଳେ ନିଜ ଲୋକଙ୍କୁ ସୁରକ୍ଷା ଦେବାକୁ ଇସ୍ରାଏଲ ଛିଡ଼ା କରିଛି ଟ୍ୟାଙ୍କ ପ୍ରାଚୀର। ହେଲେ ହମାସ ବି ପଛକୁ ହଟୁନି। ଗାଜାରୁ ଇସ୍ରାଏଲ ଉପରେ ରକେଟ୍ ପଡୁଛି ଏବଂ ବୋମା ବର୍ଷୁଛି। ତେଲ ଅଭିଭର ସୁରକ୍ଷା ବଳୟ ଭେଦ କରି ହମାସ କରୁଛି ରକେଟ୍ ମାଡ଼। ହମାସ ଆକ୍ରମଣରେ ଇସ୍ରାଏଲର 1000 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ହମାସର ସାଥିରେ ଥିବା ଲେବାନନରୁ ବି ଇସ୍ରାଏଲ ଉପରେ ରକେଟ୍ ମାଡ଼ କରାଯାଉଛି। ଫଳରେ ଯୁଦ୍ଧରେ ଅନ୍ୟ ପକ୍ଷ ମୁଣ୍ଡ ଖେଳାଉଥିବାରୁ ଇସ୍ରାଏଲର ପାରା ଏବେ ବଢ଼ିଯାଇଛି। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେଇପାରେ, କାରଣ ଏବେ ଦୁଇ ଦେଶର ମିତ୍ର ରାଷ୍ଟ୍ର ଯୁଦ୍ଧ ସହାୟତା ବଢ଼ାଇଛନ୍ତି। ଇସ୍ରାଏଲ ଉପରେ ଲେବାନନ ରକେଟ୍ ମାଡ଼ କରିବା ପରେ ଇସ୍ରାଏଲ ମଧ୍ୟ ପାଲଟା ଜବାବ ଦେଇଛି। ଲେବାନନ ଉପରେ ମିସାଇଲ ମାଡ଼ କରିଛି ଇସ୍ରାଏଲ। ଲେବାନନ ସୀମା ଭିତରୁ ମିସାଇଲ ମାଡ଼ର ଧୂଆଁ ଉଠୁଥିବା ଦେଖିବାକୁ ମିଳିଛି। ଦୁଇ ଦେଶର ସୀମାରେ ସୃଷ୍ଟି ହୋଇଛି ଉତ୍ତେଜନାମୂଳକ ସ୍ଥିତି। ଜାତିସଂଘର ସୁରକ୍ଷା ବଳୟ ଇସ୍ରାଏଲ ଏବଂ ଲେବାନନ ସୀମାନ୍ତ ଅଞ୍ଚଳରେ କଡ଼ା ନଜର ରଖିଛନ୍ତି। ଘନ ଘନ ପଇଁତରା ମାରୁଛି ୟୁଏନ୍ର ଯୁଦ୍ଧ ଟ୍ୟାଙ୍କର। ସୈନିକମାନେ 24 ଘଣ୍ଟା ଆଲର୍ଟ ମୋଡକୁ ଚାଲି ଆସିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଦୁଇ ଦେଶ ମଧ୍ୟରେ ଆକ୍ରମଣ ଆହୁରି ତୀବ୍ର ହୋଇପାରେ। ଇସ୍ରାଏଲକୁ ଯୁଦ୍ଧାସ୍ତ୍ର ଦେଇଛି ଆମେରିକା। ଇସ୍ରାଏଲକୁ ସହାୟତାର ହାତ ବଢ଼ାଇଛି ଆମେରିକା। ଯୁଦ୍ଧାସ୍ତ୍ର ଧରି ଇସ୍ରାଏଲ ପହଞ୍ଚିଲା ପ୍ରଥମ ଆମେରିକୀୟ ବିମାନ। ନେଭାଟିମ୍ ଏୟାରବେସ୍ରେ ପହଞ୍ଚିଛି ଆମେରିକୀୟ ବିମାନ। ଗତକାଲି ନେତାନ୍ୟାହୁଙ୍କ ସହିତ ଫୋନ୍ରେ କଥା ହୋଇଥିଲେ ବାଇଡେନ୍। ହମାସ ଆକ୍ରମଣ କରି ମହାପାପ କରିଛି ବୋଲି କହିଛନ୍ତି ବାଇଡେନ୍। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କେନ୍ଦୁଝର ଜିଲ୍ଲାରେ ହାତୀପଲଙ୍କର ଉପଦ୍ରବ ଜାରି ରହିଛି। ଏବେ ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। ଏଥିସହିତ ହାତୀପଲଙ୍କର ଜାତୀୟ ରାଜପଥରେ ଅବାଧ ଚଳପ୍ରଚଳ ଲୋକଙ୍କ ପାଇଁ ସମସ୍ୟା ପାଲଟି ଯାଇଛି। ଏବେ ଧାନ ଚାଷ ହେଉଥିବା ବେଳେ ଚାଷୀଙ୍କ ପାଇଁ ଏବେ ବଡ଼ ସମସ୍ୟା ପାଲଟିଛି ହାତୀଙ୍କର ଉପଦ୍ରବ। ତେବେ ଏ ହେଉଛି ପାଟଣା ରେଞ୍ଜ ବାଉଁଶୁଣୀ ଅଞ୍ଚଳର ଦୃଶ୍ୟ, ଯେଉଁ ଅଞ୍ଚଳରେ ଗତ କିଛି ଦିନ ହେବ ହାତୀପଲ ଉପଦ୍ରବ ଲାଗି ରହିଥିବା ଯୋଗୁଁ ଯାହା ଚାଷୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଧାନ ବିଲରେ ମାଳ ମାଳ ହାତୀ ଗାଈ ଗୋରୁଙ୍କ ପରି ଚରୁଥିବା ଦେଖିବାକୁ ମିଳୁଥିବା ବେଳେ ହାତୀମାନେ ଯେତିକି ଖାଉଛନ୍ତି ତାର ଦୁଇ ଗୁଣା ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଖାଲି ସେତିକି ନୁହେଁ, ହାତୀମାନେ ଜିଲ୍ଲାର ବିଭିନ୍ନ ଜାତୀୟ ରାଜପଥ, ରାଜ୍ୟ ରାଜପଥ ଏବଂ ଗ୍ରାମାଞ୍ଚଳର ରାସ୍ତାମାନଙ୍କ ମଧ୍ୟରେ ବି ଅବାଧରେ ଚଳପ୍ରଚଳ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ଯେଉଁଥିପାଇଁ ବନାଞ୍ଚଳ ଦେଇ ଯାଇଥିବା ରାସ୍ତାରେ ଲୋକେ ଯାତାୟାତ କରିବାକୁ ମଧ୍ୟ ଭୟଭୀତ ଅନୁଭବ କରୁଛନ୍ତି। ଆପଣ କେନ୍ଦୁଝରରୁ ଆସିଥିବା ଏ ଭିଜୁଆଲଟି ଦେଖିପାରୁଛନ୍ତି। ପାଟଣା ରେଞ୍ଜ ବାଉଁଶୁଣୀ ଅଞ୍ଚଳର ଏ ଚିତ୍ର। କେଉଁଭଳି ଭାବରେ ହାତୀପଲ ରାସ୍ତା ପାର ହେଉଛନ୍ତି ତାର ଚିତ୍ର ଆପଣ ଦେଖିପାରୁଛନ୍ତି।
ସେଇ ଛୁଆଟା ଏଇନା ଡେଇଁ ପାରିବ କି ନାଇଁ ସେଇ ହେଲା କଥା।
ହାତୀପଲ ରାସ୍ତା ପାର ହେବା ପରେ ଯେଉଁ ସବୁ ଧାନ ଜମି ରହିଛି, ଚାଷ ଜମି ରହିଛି, ତା ମଧ୍ୟକୁ ମଧ୍ୟ ପ୍ରବେଶ କରୁଛନ୍ତି।
ଫେର ସେ ଭାଙ୍ଗତେ ଚେଷ୍ଟା କଲାଣି। କିଏ ହଉଛି?
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର ରହିଛନ୍ତି ଫୋନ୍ ଲାଇନରେ। ଅଭୟ, ଏଇ ଯୋଉ ହାତୀପଲ କେନ୍ଦୁଝର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ପ୍ରବେଶ କରୁଛନ୍ତି, ବିଶେଷ କରି କେଉଁ ଅଞ୍ଚଳ ଏ ହାତୀଙ୍କ ଉପଦ୍ରବର ଯୋଗୁଁ ଚାଷୀମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି, କେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହୋଇଛି କେନ୍ଦୁଝରରେ?
ଦେଖନ୍ତୁ, ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ସମୁଦାୟ 27 ଟିକିଆ ହାତୀପଲ ବର୍ତ୍ତମାନ ପାଟଣା ରେଞ୍ଜ, ଚମ୍ପୁଆ ରେଞ୍ଜ ଏବଂ ସଦର ରେଞ୍ଜ ଅଞ୍ଚଳରେ ଚଳପ୍ରଚଳ କରୁଛନ୍ତି ଏବଂ ଯେହେତୁ ବର୍ତ୍ତମାନ ଧାନ ଫସଲ ଅମଳର ସମୟ, ତେଣୁ ହାତୀପଲ ଏବେ ଧାନ ବିଲରେ ଧାନ ଫସଲ ଖାଇବାକୁ ଆସୁଛନ୍ତି ଏବଂ ଯେତିକି ସେମାନେ ଧାନ ଖାଉଛନ୍ତି ତାଠୁ ଅଧିକ ସେମାନେ ଧାନ ଫସଲ ନଷ୍ଟ କରୁଛନ୍ତି। ଏବଂ ବର୍ତ୍ତମାନ ଚାଷୀକୂଳ ବର୍ତ୍ତମାନ ହତାଶ ହେଇ ପଡ଼ିଛନ୍ତି, ଯେହେତୁ ହାତୀମାନେ ସେମାନଙ୍କର ଯୋଉ ଧାନ ଫସଲ ବ୍ୟାପକ ଭାବରେ ନଷ୍ଟ କରୁଛନ୍ତି। ଏବଂ କେବଳ ଧାନ ଫସଲ ନୁହେଁ, ଲୋକମାନଙ୍କର ଘର ଭାଙ୍ଗିବା ଏବଂ ଧନଜୀବନ ମଧ୍ୟ ହାନି ହେଉଛି। ଏବଂ ଯେତେବେଳେ ହାତୀପଲ ଧାନ ଜମିରେ ସେମାନେ ଚଳପ୍ରଚଳ କରୁଛନ୍ତି ଏବଂ ଯୋଉ ରାସ୍ତାରେ ମଧ୍ୟ ସେମାନେ ଚଳପ୍ରଚଳ କରୁଛନ୍ତି, ତ ସେମାନଙ୍କୁ ଦେଖି ଲୋକମାନେ ଭୟଭୀତ ହେଉଛନ୍ତି। ଏବଂ ଯେହେତୁ ସେମାନଙ୍କର ଧାନ ଫସଲ ଏବଂ ଘର ଦ୍ୱାର ଏବଂ ସେମାନଙ୍କ ଧନ ଜୀବନ ମଧ୍ୟ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି, ତ ବନ ବିଭାଗ ସେମାନେ ମଧ୍ୟ ଲୋକମାନେ ମଧ୍ୟ ଅନୁରୋଧ କରୁଛନ୍ତି ଯେ ହାତୀମାନଙ୍କୁ ସେମାନେ ସୁରକ୍ଷିତ ସ୍ଥାନକୁ ଯଥାଶୀଘ୍ର ଘଉଡ଼ିବାକୁ ସେମାନେ ଅନୁରୋଧ କରୁଛନ୍ତି।
ତେବେ ହାତୀପଲ କେଉଁ ଅଞ୍ଚଳରୁ ବା କେଉଁ ବନଖଣ୍ଡ ଅଞ୍ଚଳରୁ କେନ୍ଦୁଝର ଭିତରକୁ ପ୍ରବେଶ କରିଛନ୍ତି ସେ ସମ୍ପର୍କରେ ବନ ବିଭାଗ ପକ୍ଷରୁ କିଛି କୁହାଯାଇଛି?
ଦେଖନ୍ତୁ, ଏଇ ଯୋଉ ହାତୀ, ଯୋଉ 27 ଟିକି ହାତୀପଲ କରଞ୍ଜିଆ ରେଞ୍ଜ, ପଡୋଶୀ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ରେଞ୍ଜ ଅଞ୍ଚଳରେ ଥିଲେ ଏବଂ ସେମାନେ ପାଟନା ରେଞ୍ଜ ଅଞ୍ଚଳକୁ ଆସି ଯୋଉ ବାଉଁଶୁଳି, ଆମେ ଯୋଉ ଦର୍ଶକମାନଙ୍କୁ ଦେଖାଉଛେ, ସେମାନେ ବାଉଁଶୁଳି ଯୋଉ ରେଞ୍ଜ ଅଛି ସେଇ ରେଞ୍ଜ ଅଞ୍ଚଳରେ ବ୍ୟାପକ ଯୋଉ କ୍ଷୟକ୍ଷତି କରିଛନ୍ତି। ଏବଂ ଏବେ ଯାହା ଆମ ପାଖରେ ସୂଚନା ରହିଛି, ସେମାନେ 18 ଟିକା ହାତୀପଲ ବର୍ତ୍ତମାନ ସଦର ରେଞ୍ଜ ଅଞ୍ଚଳରେ ବର୍ତ୍ତମାନ ଅଛନ୍ତି ଏବଂ ଅନ୍ୟ ଯୋଉ 9 ଟିକା ହାତୀପଲ ସେମାନେ ପାଟନା ରେଞ୍ଜ ଅଞ୍ଚଳରେ ମଧ୍ୟ ଚଳପ୍ରଚଳ କରୁଛନ୍ତି। ତ ବର୍ତ୍ତମାନ ନିଶ୍ଚିତ ରୂପେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ଅଧିକ ଦିନ ଧରି ହାତୀପଲ ସେମାନଙ୍କ ଧାନ ଫସଲ ନଷ୍ଟ କରୁଛନ୍ତି ଏବଂ ସେ ଏଇ ଯୋଉ ଅଞ୍ଚଳରେ ପାଟନା ହଉ, ଚମ୍ପୁଆ ଏବଂ ସଦର ରେଞ୍ଜ ଅଞ୍ଚଳରେ ଚଳପ୍ରଚଳ କରୁଛନ୍ତି, ତ ଲୋକମାନଙ୍କର ଭୟ ମଧ୍ୟ ବଢିବାରେ ଲାଗିଛି।
ନିଶ୍ଚିତ ଭାବରେ ଏ ହାତୀପଲକୁ ଘୋଡ଼ାଇବା ପାଇଁ ବର୍ତ୍ତମାନ ବନ ବିଭାଗ ପକ୍ଷରୁ କିଛି ପଦକ୍ଷେପ ନିଆଗଲାଣି?
ନିଶ୍ଚିତ ରୂପେ ବନ ବିଭାଗ ସେମାନଙ୍କର ଗତିବିଧି ଉପରେ ଯୋଉ ଚଳପ୍ରଚଳ କରୁଛନ୍ତି ସେମାନଙ୍କ ଉପରେ ଗତିବିଧି ଉପରେ ନଜର ରଖିଛି ଏବଂ ଯଥାସମ୍ଭବ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବାକୁ ଚେଷ୍ଟା କରୁଛି। ଯେହେତୁ ବର୍ତ୍ତମାନ ଧାନ ଫସଲ ଅମଳର ସମୟ, ତ ହାତୀପଲ ନିଶ୍ଚିତ ରୂପେ ବାହାରକୁ ବାହାରୁଛନ୍ତି ଏବଂ ଧାନ ଖାଉଛନ୍ତି ଏବଂ ଯେତିକି ସେମାନେ ଧାନ ଖାଉଛନ୍ତି ତାଠୁ ଅଧିକ ଧାନ ମଧ୍ୟ ନଷ୍ଟ କରିବାର ଦେଖାଯାଉଛି। ତ ଫଳରେ ଚାଷୀମାନେ ମଧ୍ୟ ଭୟଭୀତ ଅବସ୍ଥାରେ କାଳ କାଟୁଛନ୍ତି।
ବିଶେଷ କରିକି ଏଇ ହାତୀପଲ ପରବର୍ତ୍ତୀ ସମୟରେ କେଉଁ ଅଞ୍ଚଳ ମୁହାଁ ହେବେ? କାରଣ କେନ୍ଦୁଝରରେ ବିଭିନ୍ନ ସ୍ଥାନମାନଙ୍କରେ ଏଇଭଳି ଯଦି ଆମେ ଦେଖିବା ବର୍ତ୍ତମାନ ଚମ୍ପୁଆ ରେଞ୍ଜ ଏବଂ ପାଟଣା ରେଞ୍ଜରେ ଅଛନ୍ତି ବୋଲି ଆପଣ କହୁଛନ୍ତି। ଏ 27 ଟିକିଆ ହାତୀପଲକୁ ଆଗକୁ ଜଙ୍ଗଲ ଭିତରକୁ ଘୋଡ଼ାଇବା ପାଇଁ ନା ଅନ୍ୟ କେଉଁ ସ୍ଥାନକୁ ଘୋଡ଼ାଇବା ପାଇଁ ବର୍ତ୍ତମାନ ପ୍ରୟାସ କରୁଛି ବନ ବିଭାଗ?
ନିଶ୍ଚିତ ରୂପେ ହାତୀପଲକୁ ନିଶ୍ଚିତ ରୂପେ ଜଙ୍ଗଲ ମଧ୍ୟ ଘୋଡ଼ାଇବାକୁ ବନ ବିଭାଗ ଯଥାସାଧ୍ୟ ଚେଷ୍ଟା ଜାରି ରଖିଛି। କିନ୍ତୁ ଯେହେତୁ ବର୍ତ୍ତମାନ ଧାନ ଫସଲର ଅମଳର ସମୟ, ରାତି ସନ୍ଧ୍ୟା ହେଲେ ହାତୀପଲ ଗାଁ ମୁହାଁ ହେଉଛନ୍ତି ଏବଂ ଗାଁ ନିକଟରେ ଯୋଉ ଜଙ୍ଗଲ ଯୋଉ ଅଛି, ଧାନ ଜମି ଅଛି, ସେଇ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ହେଲେ ବନ ବିଭାଗ ଯଥାସାଧ୍ୟ ଚେଷ୍ଟା ଜାରି ରଖିଛନ୍ତି ଏବଂ ସେ ହାତୀପଲଙ୍କୁ
ତେବେ ଅଭୟ, ସମୁଦାୟ ବର୍ତ୍ତମାନ ସୁଦ୍ଧା ଏ ହାତୀପଲ କେତେ ଅଞ୍ଚଳରେ ଧାନ ଜମି ନଷ୍ଟ କରିଛନ୍ତି ସେ ସମ୍ପର୍କରେ କିଛି ଆକଳନ କରାଗଲାଣି ଏବଂ ଚାଷୀମାନଙ୍କୁ କିଛି କ୍ଷତିପୂରଣ ଦିଆଯିବ ଏ ବାବଦରେ ସେ ନେଇ କିଛି କୁହାଗଲାଣି ବନ ବିଭାଗ ପକ୍ଷରୁ?
ନିଶ୍ଚିତ ରୂପେ ବନ ବିଭାଗ ଏଥିପ୍ରତି ଧ୍ୟାନ ରଖିଛି। ବ୍ୟାପକ ଅଞ୍ଚଳରେ ହାତୀପଲ ଧାନ ଯୋଉ ଫସଲ ନଷ୍ଟ କରୁଛନ୍ତି, କିନ୍ତୁ ଯେହେତୁ ବନ ବିଭାଗ ହାତୀ ପଲଙ୍କ ଯୋଉ ଗତିବିଧି ଉପରେ ନଜର ରଖିଛି ଏବଂ ଯେଉଁ ଚାଷୀମାନଙ୍କର ଧାନ ଫସଲ ସେମାନେ ହାତୀପଲ ନଷ୍ଟ କରୁଛନ୍ତି ସେମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଛି।
ତେବେ ଲୋକମାନଙ୍କୁ ମଧ୍ୟ ସଚେତନ ରହିବା ପାଇଁ କିଛି କୁହାଯାଉଛି? କାରଣ ଅଧିକାଂଶ ସମୟରେ ଆମେ ଦେଖିବାକୁ ପାଇଛୁ ଯେ ହାତୀପଲ ଯେଉଁ ଅଞ୍ଚଳରେ ଉପଦ୍ରବ କରୁଥାନ୍ତି, ପରବର୍ତ୍ତୀ ସମୟରେ ଲୋକମାନେ ନିଜର ଚାଷ ଜମିରୁ ହାତୀଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ସେଥିରେ ପରବର୍ତ୍ତୀ ସମୟରେ କିଛି ଲୋକଙ୍କର ମଧ୍ୟ ପ୍ରାଣହାନି ଘଟିବାର ନଜିର ମଧ୍ୟ ରହିଛି। ତେଣୁ ସେଭଳି ପରିସ୍ଥିତି ଯେମିତି ସୃଷ୍ଟି ନ ହେବ ସେଥିପାଇଁ ବନ ବିଭାଗ କ'ଣ ପଦକ୍ଷେପ ନେଉଛି?
ନିଶ୍ଚିତ ରୂପେ ବନ ବିଭାଗ ସବୁ ସମୟରେ ହାତୀ ପଲଙ୍କ ଗତିବିଧି ଉପରେ ନଜର ରଖିଛି ଏବଂ ଯେହେତୁ ଚାଷୀମାନେ ମଧ୍ୟ ନିଜ ଧାନ ଜମିକୁ ଜଗି ରହୁଛନ୍ତି ଯେପରି ଭାବରେ ହାତୀ ପଲ ଅଧିକ ନଷ୍ଟ ନ କରିବେ, ତ ଜଙ୍ଗଲ ବିଭାଗ ଲୋକଙ୍କ ମଧ୍ୟରେ ଏକ ସଚେତନତା ମଧ୍ୟ ସୃଷ୍ଟି କରୁଛି ହାତୀ ପାଖକୁ ନ ଯିବା ପାଇଁ, ଏବଂ ଯେହେତୁ ହାତୀ ପଲଙ୍କ ନିକଟକୁ ଗଲେ ଧନ ଜୀବନ ହାନି ହେବାର ମଧ୍ୟ ଆଶଙ୍କା ରହିଛି। ତ ବନ ବିଭାଗ ସେଥିପ୍ରତି ଧ୍ୟାନ ଦେଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଧାନ ଫସଲ ନଷ୍ଟ ହେବ ତାର ମଧ୍ୟ କ୍ଷତିପୂରଣ ଦେବାକୁ ବନ ବିଭାଗ ତରଫରୁ ସୂଚନା ମିଳିଛି।
କିଛି ଆକଳନ କରାଗଲାଣି କେତେ ଧାନ ଜମି ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି କରିଛନ୍ତି ହାତୀପଲ?
ଯଦିଓ ସମ୍ପୂର୍ଣ୍ଣ ଆକଳନ କରାଯାଇ ପାରିନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଯେହେତୁ ହାତୀପଲ ଦିନକୁ ଦିନ, ଯେହେତୁ ବର୍ତ୍ତମାନ ଧାନ ଫସଲ ଅମଳର ସମୟ, ହାତୀପଲ ବିଭିନ୍ନ ଗାଁରେ ପଶି ଧାନ ଫସଲ ନଷ୍ଟ କରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ରୂପେ ଆକଳନ କରାଯିବ ଏବଂ ଚାଷୀମାନଙ୍କୁ ଯଥାସାଧ୍ୟ କ୍ଷୟକ୍ଷତି ମଧ୍ୟ ଦିଆଯିବ ବନ ବିଭାଗ ତରଫରୁ।
ନିଶ୍ଚିତ ଭାବରେ ଅଭୟ, ବହୁତ ବହୁତ ଧନ୍ୟବାଦ। ଅଭୟ ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯାହା ଆମକୁ ଅପଡେଟ୍ ଦେଉଥିଲେ ଯେ କେନ୍ଦୁଝରର ପାଟଣା ରେଞ୍ଜ ଅଞ୍ଚଳରେ ଏବଂ ଚମ୍ପୁଆ ରେଞ୍ଜ ଅଞ୍ଚଳରେ ବର୍ତ୍ତମାନ 27 ଟିକିଆ ହାତୀପଲଙ୍କର ଉପଦ୍ରବ ଦେଖିବାକୁ ମିଳୁଛି। ଏ ହାତୀପଲ ବିଭିନ୍ନ ସ୍ଥାନରେ ପ୍ରବେଶ କରିବା ସହିତ ବ୍ୟାପକ ମାତ୍ରାରେ ଧାନ ଫସଲ ମଧ୍ୟ ନଷ୍ଟ କରିଛନ୍ତି। ଜାତୀୟ ରାଜପଥ ଉପରେ ମଧ୍ୟ ଅବାଧରେ ଚଳପ୍ରଚଳ କରୁଛନ୍ତି, ଯାହାକୁ ଦେଖିବା ପରେ ଜାତୀୟ ରାଜପଥ ଉପରେ ମଧ୍ୟ ଗାଡ଼ି ଚଳାଚଳ ବନ୍ଦ ହୋଇଯାଉଛି। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳ ଲୋକମାନେ ମଧ୍ୟ ବନ ବିଭାଗକୁ ନିବେଦନ କରିଛନ୍ତି ଏହି 27 ଟିକିଆ ହାତୀପଲକୁ ଘଉଡ଼ାଇବା ପାଇଁ ଜଙ୍ଗଲ ଭିତରକୁ, ଏବଂ ବନ ବିଭାଗ ଲୋକମାନଙ୍କୁ ସଚେତନ ରହିବା ସହିତ ହାତୀଙ୍କୁ ଘୋଡ଼ାଇବାରେ ବନ ବିଭାଗ ଚେଷ୍ଟା ଜାରି ରଖିଥିବା ମଧ୍ୟ କହିଛି।
ଆରେ ଛୁଆଟା ବୋ।
ଶନିବାର ଦିନ ଇସ୍ରାଏଲ ଉପରେ ଭୟଙ୍କର ଆକ୍ରମଣ କରିଥିଲେ ହମାସ ଆତଙ୍କବାଦୀ। ଏମିତିକି ମିସାଇଲ ମାଡ଼ ହୋଇଥିଲା ଯେ ରକେଟ ଓ ଘର ସମେତ ବିଭିନ୍ନ ମାର୍କେଟ ଗୁଡ଼ିକରେ, ଜନବହୁଳପୂର୍ଣ୍ଣ ଇଲାକା ଗୁଡ଼ିକରେ ରକେଟ ମାଡ଼ କରାଯାଇଥିଲା। ଆଉ ଏହି ସମୟରେ ସେହି ଛାତିଥରା ଅନୁଭୂତିକୁ ଏବେ ବି ଲୋକମାନେ ଭୁଲି ପାରିନାହାନ୍ତି। ଇସ୍ରାଏଲ ବାସିନ୍ଦା ଏବେ ବି ଭୟ ଭିତରେ ରହିଛନ୍ତି। ଆଉ ଏବେ ବି ସେଠାରେ ପଡ଼ି ରହିଥିବା ଭଙ୍ଗା କାଚ କହୁଛି ହମାସ ଆତଙ୍କବାଦୀଙ୍କ ବର୍ବରତାର କାହାଣୀ। ଆଉ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଆମର ନ୍ୟୁଜ୍ 18 ଟିମ୍ ଏବଂ ପୁରା ସ୍ଥିତିକୁ ଅନୁଧ୍ୟାନ କରିଥିଲା।
देखिए, सिचुएशन तो बहुत ही खराब है। सड़क पे अगर गाड़ियां दौड़ भी रही हैं तो जीवन और मौत का फासला बहुत कम है, क्योंकि गाजा पट्टी से एस्केलॉन काफी नजदीक है। लेकिन इस वक्त हम लोग जहां मौजूद हैं एस्केलॉन में, जो गाजा पट्टी से महज कुछ किलोमीटर की दूरी पे है। कल रात को यहां मिसाइल से हमला हुआ और स्थिति आपको दिखाएंगे कैसी स्थिति, ये देख सकते हैं। जो मोटे मोटे कांच है वो बिल्कुल टूट गए हैं। यहाँ बड़ा सा गड्ढा हो गया है। करम सिंह, आप क्लोज मत जाइए, वहां ओपन एरिया है। ये आप गड्ढा देख सकते हैं। और दूसरी तरफ जो मिसाइल फटता है, आप इधर दूसरी तरफ आपको दिखा दें, करम से कहेंगे, ये देखिए हर तरफ कांच कांच। बाहर अभी आप थोड़ा वक्त दीजिएगा, इस तरह से कांच हर जगह बिखरा पड़ा है जब मिसाइल हमला होता है। और स्प्लिंटर का इफेक्ट क्या होता है यहाँ की दीवारों में आप देख सकते हैं, जो स्प्लिंटर निकलते हैं, इसीलिए कहा जाता है कि जब मिसाइल दागे जाए तो आप लेट जाए जमीन पे। ये स्प्लिंटर यहाँ दीवारों पे देख सकते हैं। प्रभाव क्या होता है यहाँ के कांच, ये जो दरवाजा है ये इसकी स्थिति क्या हो गई है ये आप देखिए, ये आपको दिखाना चाहेंगे। हम बात भी करेंगे यहाँ से, आप बात करेंगे। इधर आइए करम, आप दूसरी तरफ। Ma'am please you can come, ma'am ma'am please come, please come this way. आपको बात करेंगे कैसे कुछ हुआ था, how it all happened, when it happened.
When it happened 4 o'clock yesterday, when I just come from shopping, 4 a.m., I just come from shopping, I hear the alarm going with my sons to the stairs because my house is upstairs, and his son protects us.
4 AM।
Then we heard a lot of bombing. We know it was near, and then we got out, we seen this, and all the apartments are injured.
अब 4 बजे सुबह में यानी रात को ये यहाँ पहुंची। और इधर आपको दूसरी तस्वीरें दिखा दें, यहाँ अलग अलग जगह बमबारी हुई है, वो तस्वीरें दिखाई। यहाँ देखिए, ये सामने में 7वें फ्लोर पे वहां भी एक मिसाइल गया था, बॉम्ब गया था। यहाँ करम आपको दिखा रहा है 7वां फ्लोर, यहाँ से दिखाइए करम, ये इलाका दिखाइए, इधर आकर क्लोज, इधर से दिखाइए, ये आपको दिखाते हैं। हर घर की स्थिति देखिए, वहां सामने में देखिए आपको दिख रहा होगा हर तरफ मिसाइल से हमला हुआ। वो सामने में जो बिल्डिंग है, नीचे एक होल आपको दिख रहा होगा, वहां बॉम्ब से हमला हुआ है, ऊपर में मिसाइल से हमला हुआ है। और इधर ये जो घर है, ये जो सामने हमारे बिल्डिंग है, यहाँ भी एक मिसाइल बॉम्ब यहाँ पहुंचा था। तो अलग अलग जगह लगातार मिसाइल से हम लोग कांच जो है वो टूटे और बिखरे हुए दिखते हैं। ये मैडम जो हमारे गाड़ी के साथ थी, इन्होंने हमें बताया कि जब रात को 4 बजे आई तो इनके बेटे ने, जो यहाँ आपके your son saved him.
Yeah, my son is and I am paramedic in Israel, and when the
ଦି ଜଣଙ୍କର ଭୂମିକା ରହିଛି। ଆଉ ନିଶ୍ଚୟ ଆଜିର ଏଇ ସ୍କୁଟର ସ୍କିମ୍ରୁ ସେମାନେ ଆହୁରି ଆଗକୁ ଯିବେ, ନିଜେ ସକ୍ଷମ ହେବେ, ଅନ୍ୟ ମହିଳାମାନଙ୍କୁ ବି ସକ୍ଷମ କରେଇ ପାରିବେ। ଏଇ ସ୍କୁଟରଟି କେବଳ ଆମର ମା ମାନଙ୍କ ପାଇଁ ସ୍କୁଟର ନୁହେଁ, ଏଇଟା ହେଉଛି ଗୋଟେ ପ୍ରତୀକ, ତାଙ୍କର ଆଶାର ପ୍ରତୀକ, ତାଙ୍କ ସମ୍ମାନର ପ୍ରତୀକ, ତାଙ୍କ ଦକ୍ଷତାର ପ୍ରତୀକ, ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟର ପ୍ରତୀକ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋବିଲିଟି is empowerment, ଗତି ହିଁ ଶକ୍ତି। ସେଇଟା ଆମର ମା ମାନେ ନିଶ୍ଚୟ ଆଜି ଏଇ ସ୍କୁଟର ଯୋଜନାରୁ ଦର୍ଶେଇବେ। ଆଜି ଆଉ ଦୁଇ ତିନିଟି ଜିନିଷର ବି ଉଦ୍ଘାଟନ ହେଉଛି। ବ୍ଲକ ଏବଂ ଜିଲ୍ଲାରେ ଥିବା ଆମର ଫେଡେରେସନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଗାଡ଼ିର ସପୋର୍ଟ ଦେବେ, ଯୋଉଥିରେ କି ଆପଣମାନଙ୍କ ନେତୃତ୍ୱରେ ଯେଉଁ ସବୁ କାମ ଗୁଡ଼ିକ ହେଉଛି, ପ୍ରତ୍ୟେକ ପଞ୍ଚାୟତରେ ଆପଣ ବୁଲି ପାରିବେ, ଆପଣମାନେ ୱାର୍ଡରେ ଦେଖିପାରିବେ କ'ଣ କାମ ହେଉଛି, ମା ମାନଙ୍କୁ ଆହୁରି ପ୍ରୋତ୍ସାହିତ କରିପାରିବେ ଘରୁ ବାହାରିକି ମିଶନ ଶକ୍ତିରେ ମିଶିବା ପାଇଁ, ସମାଜର ନେତୃତ୍ୱ ନେବା ପାଇଁ। ଏଇଟା ସବୁ ଆମର 338ଟି ଯେତିକି ପ୍ରୋଜେକ୍ଟ ଅଛି ସମସ୍ତ ବ୍ଲକ ଫେଡେରେସନକୁ ଦିଆଯିବ, ଆଉ 30ଟି ଜିଲ୍ଲାର ଜିଲ୍ଲା ଫେଡେରେସନକୁ ଦିଆଯିବ। ଆଜି ଉଦ୍ଘାଟିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପଞ୍ଚାୟତ ଫେଡେରେସନଙ୍କ ପାଇଁ ଗୋଟେ ଗୋଟେ ଅଫିସ କମ୍ପ୍ଲେକ୍ସ ଆଉ ମାର୍କେଟ ବିଲ୍ଡିଂ। ସମସ୍ତ ଓଡ଼ିଶାରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତ ଫେଡେରେସନକୁ ପର୍ଯ୍ୟାୟକ୍ରମେ ଫେଜ୍ ୱାଇଜ୍ କଭର କରାଯିବ। ପ୍ରତି ପଞ୍ଚାୟତକୁ 30 ଲକ୍ଷ ଟଙ୍କା ଦିଆଯାଉଛି ତାଙ୍କ ନିଜସ୍ୱ ଅଫିସ କମ୍ପ୍ଲେକ୍ସ ପାଇଁ। ପ୍ଲସ୍ ଯୋଉଟା ଆମ ରାଜ୍ୟ ଗୋଟେ ଅଗ୍ରଣୀ ରାଜ୍ୟ, ପାୟନିୟର ରାଜ୍ୟ, 0% ଇଣ୍ଟରେଷ୍ଟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଉ ଋଣ ଦିଆଯାଉଛି ସ୍ୱୟଂ ସହାୟକ ଗୋଷ୍ଠୀ ମା ମାନଙ୍କୁ, ଆଜି 150 କୋଟି ଟଙ୍କାର ସୁଧ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଲକ୍ଷ ଗ୍ରୁପ ମାନଙ୍କର ଆକାଉଣ୍ଟକୁ ସିଧାସଳଖ ଫେରସ୍ତ କରାଯିବ।
Berger Silk Glam.
ପୁଣି ଥରେ ଇଡି ରାଡରରେ ଆମ୍ ଆଦମୀ ପାର୍ଟି। ସଞ୍ଜୟ ସିଂଙ୍କୁ ଗିରଫ କରିବା ପରେ ପୁଣି ଜଣେ ବିଧାୟକଙ୍କ ଉପରେ ଝୁଲୁଛି ଇଡି ଖଣ୍ଡା। ଆଉ ଏହି ବିଧାୟକ ଜଣକ ହେଉଛନ୍ତି ଆପ୍ ବିଧାୟକ ଅମନତୁଲା ଖାନ। ଇଡି ପକ୍ଷରୁ ତାଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଦିଲ୍ଲୀ ୱକଫ ବୋର୍ଡ ଅଧ୍ୟକ୍ଷ ଥିବାବେଳେ ଅମନତୁଲା ବହୁ ଅର୍ଥ ହଡପ କରିଥିବା ଅଭିଯୋଗ ହୋଇଛି। ଏନେଇ ତାଙ୍କ ନାଁରେ ପୂର୍ବରୁ ମାମଲା ରୁଜୁ ହୋଇଥିବା ବେଳେ ଇଡି ଏବେ ମନି ଲଣ୍ଡରିଂ ଯାଞ୍ଚ ଆରମ୍ଭ କରିଛି। ଦିଲ୍ଲୀ ୱକଫ ବୋର୍ଡର ଅଧ୍ୟକ୍ଷ ଭାବେ କାର୍ଯ୍ୟରତ ଥିବାବେଳେ ସେ 32 ଜଣଙ୍କୁ ବେନିୟମ ଭାବେ ଭର୍ତ୍ତି କରିଥିବା ଅଭିଯୋଗ ହୋଇଛି। ଦିଲ୍ଲୀ ୱକଫ ବୋର୍ଡର ତତ୍କାଳୀନ ସିଇଓ ଏନେଇ ବିବୃତ୍ତି ଜାରି କରିଥିଲେ। ଏହାଦ୍ୱାରା ସେ ଦିଲ୍ଲୀ ୱକଫ ବୋର୍ଡର ବହୁ ସମ୍ପତ୍ତି ବେଆଇନ ଭାବେ ଭଡ଼ା ସୂତ୍ରରେ ନେଇ ନିଜେ ଲାଭବାନ ହେଉଥିବା ଅଭିଯୋଗ ହୋଇଛି। ଗତବର୍ଷ ଆଣ୍ଟି କରପସନ ବ୍ୟୁରୋ ସେପ୍ଟେମ୍ବରରେ ଅମନତୁଲାଙ୍କୁ ପଚରାଉଚରା କରିଥିଲା। ଏଥିସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପ୍ରାୟ 24 ଲକ୍ଷ କ୍ୟାଶ ଜବତ କରିଥିଲା। ହସ୍ପିଟାଲରୁ ଡିସଚାର୍ଜ ହେଲେ ଭାରତୀୟ କ୍ରିକେଟ ଦଳର ଓପନର ଶୁଭମନ ଗିଲ୍। ଡେଙ୍ଗୁରେ ଆକ୍ରାନ୍ତ ହେବାରୁ ଚେନ୍ନାଇର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗିଲ୍ଙ୍କ ପ୍ଲେଟଲେଟ୍ ଲକ୍ଷେ ତଳକୁ ଖସି ଆସିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଯାହା ସାଧାରଣ ପ୍ଲେଟଲେଟ୍ ଠାରୁ କମ୍। ତେବେ ଏହା ଶୁଭମନଙ୍କ ପାଇଁ ବିପଦ ନୁହେଁ। ଫଳରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିପାରିବେ ନାହିଁ ଗିଲ୍। ଗିଲ୍ ଏବେ ବିଶ୍ରାମ ନେଉଛନ୍ତି। ପୂର୍ବରୁ ଗିଲ୍ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଖେଳିପାରିନଥିଲେ। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ବି ଖେଳିବେ ନାହିଁ। ଏପରି ଟିମ୍ ଇଣ୍ଡିଆ ସହ ଗିଲ୍ ଦିଲ୍ଲୀ ମଧ୍ୟ ଆସିନାହାନ୍ତି। ଡାକ୍ତରଙ୍କ ନିକଟରୁ କ୍ଲିୟରାନ୍ସ ନ ମିଳିବା ପର୍ଯ୍ୟନ୍ତ ଭାରତୀୟ ଟିମ୍ ସହ ଗିଲ୍ ଯୋଗ ଦେଇପାରିବେନି ବୋଲି ଜଣାପଡ଼ିଛି। ଭୟଙ୍କର ଯୁଦ୍ଧ, ଭୟଙ୍କର ବଦଲା। ଇସ୍ରାଏଲ କାଉଣ୍ଟର ଆଟାକରେ ଗାଜା ଧ୍ୱଂସ। ଘନ ଘନ ରକେଟ ସାଙ୍ଗକୁ ବୋମା ମାଡ଼। ନିମିଷକେ ମାଟିରେ ମିଶୁଛି ସୁଇଚ୍ ଅଟ୍ଟାଳିକା। କେବଳ ଗାଜା ଷ୍ଟ୍ରିପ୍ରେ ମୃତ୍ୟୁ ସଂଖ୍ୟା ବଢୁଥିବା ବେଳେ ଇସ୍ରାଏଲ ଏରିଆ ମଧ୍ୟରୁ ଶହ ଶହ ଅଧିକ ହାମାସ ଆତଙ୍କବାଦୀଙ୍କ ମୃତଦେହ ମିଳିଥିବା କହିଛି ଇସ୍ରାଏଲ ସେନା।
ଗାଜା ଷ୍ଟ୍ରିପ୍ ବିରୋଧରେ ଇସ୍ରାଏଲ ବ୍ୟବହାର କରୁଛି କି ହ୍ୱାଇଟ୍ ଫସ୍ଫରସ୍ ବୋମା? ବିଭିନ୍ନ ସୋସିଆଲ ମିଡିଆରେ ଏବେ ଏହି ଅଭିଯୋଗ ଭର୍ତ୍ତି ହୋଇ ରହିଛି। ଇସ୍ରାଏଲ ସେନା ଗାଜା ଷ୍ଟ୍ରିପ୍ର ଜନବସତି ଅଞ୍ଚଳରେ ହ୍ୱାଇଟ୍ ଫସ୍ଫରସ୍ ବୋମା ପକାଉଥିବା କୁହାଯାଉଛି।
1980 ଦଶକରୁ ଏହାକୁ ନିଷିଦ୍ଧ କରାଯାଇଛି, କିନ୍ତୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଦେଶ ଏହାକୁ ବ୍ୟବହାର କରୁଥିବା ଅଭିଯୋଗ ରହିଛି। ନା ସିନା ହ୍ୱାଇଟ୍, କିନ୍ତୁ ଏହା ଦେଖିବାକୁ ହଳଦିଆ, ରସୁଣ ଭଳି ଭୟଙ୍କର ଦୁର୍ଗନ୍ଧ। ପୁଣି ନିଆଁ ଧରିବାରେ ପେଟ୍ରୋଲ ଏବଂ ଗ୍ୟାସ୍ ଠାରୁ ଆହୁରି ଭୟଙ୍କର। ଏଥିରେ ଥରେ ନିଆଁ ଲାଗିଲେ ଲିଭାଇବା ଅସମ୍ଭବ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ପବନ ବାଜିଲେ ଏହା ଜଳେ ଉଠେ। ତାପମାତ୍ରା 815 ଡିଗ୍ରୀ ସେଲସିୟସ ଯାଏଁ ପହଞ୍ଚି ଯାଇଥାଏ। ଗ୍ରାଉଣ୍ଡରେ ପଡ଼ିବା ମାତ୍ରେ ଏହା ହୁତୁ ହୁତୁ ହୋଇ ବ୍ୟାପିଯାଏ। ଆଉ ଯଦି ମଣିଷ ଶରୀର କିମ୍ବା ପୋଷାକରେ ପଡ଼ିଲା, ତେବେ ଶରୀରର ଟିସୁ ହାଡ଼କୁ ଜାଳି ଦେଇଥାଏ। ଚିକିତ୍ସା ପରେ ମଧ୍ୟ ଏହା ଜଳିବାର ସମ୍ଭାବନା ଅଧିକ। ହ୍ୱାଇଟ୍ ଫସ୍ଫରସ୍ ବମ୍ ନିଷିଦ୍ଧ ହୋଇଥିଲେ ମଧ୍ୟ ଆମେରିକା ସମେତ କିଛି ଦେଶର ସେନାକୁ ଏହାକୁ ଗୁପ୍ତରେ ବ୍ୟବହାର କରାଯାଉଛି। ଏହା ପ୍ରବଳ ଧୂଆଁ ସୃଷ୍ଟି କରିବାର କ୍ଷମତା ରଖୁଥିବା କାରଣରୁ ଶତ୍ରୁ ସେନାର ଟାର୍ଗେଟକୁ ବାଟବଣା କରିବାରେ ସହାୟକ ହୋଇଥାଏ। ବିଶେଷ କରି ରାତିରେ ଏହାକୁ ବ୍ୟବହାର କରାଯାଇଥାଏ। 1800 ଶତାବ୍ଦୀରେ ଆୟରଲାଣ୍ଡ ବ୍ରିଟିଶ ସେନା ବିରୋଧରେ ଏହାକୁ ବ୍ୟବହାର କରିଥିଲା। ସେତେବେଳେ ଏହାକୁ ଫେନିଆନ୍ ଫାୟାର ବୋଲି କୁହାଯାଉଥିଲା। ପରେ ଦୁଇଟି ଯାକ ବିଶ୍ୱଯୁଦ୍ଧରେ ବ୍ରିଟେନ ଏହାକୁ ବ୍ୟବହାର କରିଛି। ଇରାନ ବିରୋଧରେ ମଧ୍ୟ ଆମେରିକା ଏହାକୁ ବ୍ୟବହାର କରିଥିବା ଅଭିଯୋଗ ରହିଛି। ତେବେ ଇସ୍ରାଏଲ ପାଇଁ ହ୍ୱାଇଟ୍ ଫସ୍ଫରସ୍ ବୋମା ନୂଆ ନୁହେଁ। 2006ରେ ଲେବାନନର ହେଜବୁଲ୍ଲା ଆତଙ୍କୀ ସଂଗଠନ ବିରୋଧରେ ଇସ୍ରାଏଲ ହ୍ୱାଇଟ୍ ଫସ୍ଫରସ୍ ବୋମା ବ୍ୟବହାର କରିଥିବା ଅଭିଯୋଗ ରହିଛି। ସେଭଳି 2008 ଓ 9ରେ ଗାଜା ଷ୍ଟ୍ରିପ୍ରେ ମଧ୍ୟ ଇସ୍ରାଏଲ ଏହାକୁ ବ୍ୟବହାର କରିଥିବା କୁହାଯାଉଛି। 1972ରେ ଜାତିସଂଘ ସାଧାରଣ ଅଧିବେଶନରେ ହ୍ୱାଇଟ୍ ଫସ୍ଫରସ୍ ବୋମାକୁ ହରର କ୍ୟାଟେଗୋରୀରେ ଅନ୍ତର୍ଭୁକ୍ତ କରାଯାଇଛି। ପରେ 1980ରେ ଏହାକୁ ନିଷିଦ୍ଧ କରାଯାଇଛି, କିନ୍ତୁ ଏହାର ବ୍ୟବହାର ଏବେ ବି ଗୁପ୍ତରେ ହେଉଥିବା କୁହାଯାଉଛି। ଆଫଗାନିସ୍ତାନରେ ପୁଣି ଶକ୍ତିଶାଳୀ ଭୂମିକମ୍ପ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ରହିଛି 6.3। ସକାଳ 6ଟା 11 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଥିଲା। 4 ଦିନ ତଳେ ଆସିଥିଲା ବଡ଼ ଭୂମିକମ୍ପ। ଏଯାଏଁ 4000 ଅଧିକ ଲୋକଙ୍କର ଜୀବନ ମଧ୍ୟ ଗଲାଣି। ବହୁତ ସଂଖ୍ୟାରେ ଲୋକେ ଆହତ ମଧ୍ୟ ହୋଇଛନ୍ତି। ଆଜି ପ୍ରଥମ କାଶ୍ମୀର ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଶ୍ମୀର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ ରାଷ୍ଟ୍ରପତି। ରାଷ୍ଟ୍ରପତି 2020ରୁ ବିଶ୍ୱବିଦ୍ୟାଳୟର ମେଧାବୀ ବିଦ୍ୟାର୍ଥୀଙ୍କୁ ପୁରସ୍କୃତ କରିବେ। ସମାବର୍ତ୍ତନ ଉତ୍ସବରେ 400 ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ, ପିଏଚ୍ଡି ଏବଂ ଏମ୍ଫିଲ୍ ଡିଗ୍ରୀ ପ୍ରଦାନ କରାଯିବ। ଶ୍ରୀନଗରର ଡାଲ ହ୍ରଦରେ ଏକ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ମଧ୍ୟ ଯୋଗଦେବେ ରାଷ୍ଟ୍ରପତି। ଉପରାଜ୍ୟପାଳ ମନୋଜ ସିହ୍ନା ତାଙ୍କୁ ରାତ୍ରଭୋଜନ ଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ କାଶ୍ମୀର ଉପତ୍ୟକାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମାବର୍ତ୍ତନ ଉତ୍ସବରେ ଯେଉଁମାନେ ରହିବେ ସେମାନଙ୍କର ପ୍ରୋଫାଇଲ ଗୁଇନ୍ଦା ସମୀକ୍ଷା କରାଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ପିପିଳିଆ ନିକଟରେ ଅତ୍ୟାଧୁନିକ ଆମ୍ବୁଲାନ୍ସକୁ ଧକ୍କା ଦେଇଛି ହାଇୱା। ଦୁର୍ଘଟଣାରେ ଆମ୍ବୁଲାନ୍ସ ଭାଙ୍ଗି ଚୁରମାର ହୋଇଯାଇଥିବା ଦେଖିବାକୁ ମିଳିଛି। ଆମ୍ବୁଲାନ୍ସ ଡ୍ରାଇଭର ଓ ଅନ୍ୟ ଜଣେ କର୍ମଚାରୀ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ରୋଗୀ ଛାଡ଼ି କଟକରୁ ଫେରୁଥିଲା ଏହି ଆମ୍ବୁଲାନ୍ସ। ଅମଳ ହେଲାଣି ଖରିଫ ଆଳୁ, ହେଲେ ସାଇତିବାକୁ ନାହିଁ ଆବଶ୍ୟକ ଶୀତଳ ଭଣ୍ଡାର। ଏ ବର୍ଷ ଅମଳ ହେବ 45,000 ମେଟ୍ରିକ୍ ଟନ୍ ଆଳୁ। ତେବେ ଜିଲ୍ଲାରେ ରଖିବାକୁ ଅଛି ମାତ୍ର 5ଟି ଶୀତଳ ଭଣ୍ଡାର। ତେଣୁ ଆଳୁ ଚାଷୀଙ୍କୁ ମିଳୁନି ମୂଲ୍ୟ। ବାଧ୍ୟ ହୋଇ ଶାଗମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଆଳୁ ଚାଷ ପାଇଁ କୋରାପୁଟ ଜିଲ୍ଲାର ଜଳବାୟୁ ଓ ମୃତ୍ତିକା ଅତି ଉତ୍ତମ। ଚଳିତ ଋତୁରେ ହେକ୍ଟର ପ୍ରତି 100 କ୍ୱିଣ୍ଟାଲ ଅମଳ ହେଉଛି ଆଳୁ। ଗତ ଜୁନ୍ ପ୍ରଥମ ସପ୍ତାହରୁ ଜୁଲାଇ ପ୍ରଥମ ସପ୍ତାହ ଯାଏଁ ରୋପଣ ହେଉଥିବା ଆଳୁ ଏବେ ଅମଳ ହେଲାଣି। ଜିଲ୍ଲାର 4500 ହେକ୍ଟରରେ ଚାଷ ହୋଇଛି ଆଳୁ। ଶୀତଳ ଭଣ୍ଡାରରେ ଆଳୁ ରଖିବା ପୂର୍ବରୁ ଅନ୍ୟ ଜିନିଷ ଯେମିତି ତେନ୍ତୁଳି, ଗୋଲାପ ଫୁଲ, ଅନ୍ୟ ସାମଗ୍ରୀ ରହିଥିବାରୁ ଏହିଠାରେ ଆଳୁ ରଖିବାକୁ ସମ୍ଭବପର ହେଉନି। ଶାଗମାଛ ଦରରେ ଆଳୁ ନେବାକୁ ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼ ଓ ଆନ୍ଧ୍ରରୁ ଆସି ବେପାରୀ ମଧ୍ୟ ପହଞ୍ଚିଗଲେଣି। ତେବେ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ହେକ୍ଟର ପିଛା ଧାର୍ଯ୍ୟ ଖର୍ଚ୍ଚ 1,45,000 ଟଙ୍କା ମଧ୍ୟରୁ ସରକାରୀ ପ୍ରୋତ୍ସାହନ ଦିଆଯାଉଛି। ଉଦ୍ୟାନ କୃଷି ଉପନିର୍ଦ୍ଦେଶକ କହିଛନ୍ତି, ଟଙ୍କା ପାଇବା ଆଶାରେ ଚାଷୀମାନେ ଆଳୁ ବିକ୍ରି କରୁଛନ୍ତି। ସେହିପରି କୋରାପୁଟ ଓ ଜୟପୁର ଶୀତଳ ଭଣ୍ଡାରରେ ଆଳୁ ରଖିବାକୁ ଚାଷୀମାନେ ରାଜି ହେଉନାହାନ୍ତି। ରାଜଧାନୀରେ ରାତିରେ ଲୁଟେରାଙ୍କର ଉତ୍ପାତ। ଦୁଇ ଭାଇଙ୍କୁ ବନ୍ଧୁକ ଦେଖାଇ ଲୁଟି ନେଲେ ସର୍ବସ୍ୱ। ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ବନ୍ଧୁକ ଦେଖାଇ ଲୁଟ୍ କରିବାର ଚିତ୍ର ସିସିଟିଭିରେ କଏଦ ହୋଇଛି।
ଦୁଇ ଭାଇଙ୍କଠାରୁ ଚେନ୍ ଓ ବ୍ରେସଲେଟ୍ ନେଇ ଚମ୍ପଟ ମାରିଥିଲେ ଲୁଟେରା। ସୋମବାର ରାତି 10ଟା ସମୟରେ ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ଲୁଟ୍ରେ ଶିକାର ହୋଇଥିବା ଦୁଇ ଭାଇ ହେଉଛନ୍ତି ସତ୍ୟାନନ୍ଦ ସୁବୁଦ୍ଧି ଏବଂ ଶତ୍ରୁଘ୍ନ ସୁବୁଦ୍ଧି। ସିସିଟିଭି ଆଧାରରେ ଲିଙ୍ଗରାଜ ଥାନା ପୋଲିସ ତଦନ୍ତ ଜାରି ରଖିଛି। 5000 ଡିପୋଜିଟ୍ କଲେ ମିଳିବ 55,000। ଏମିତି କିଛି ଲୋଭନୀୟ ଅଫର ଦେଖାଇ ଲୋଭନୀୟ ଅଫର ଯୋଗୁଁ ଠକାମିର ଶିକାର କରାଯାଇଛି ଲୋକଙ୍କୁ। ଏମିତି କିଛି ଘଟଣା ନୟାଗଡ଼ରୁ ସାମ୍ନାକୁ ଆସିଛି। ମୋବାଇଲ ଆପ୍ ମାଧ୍ୟମରେ ଏହି ଠକାମିର ଶିକାର ହୋଇଛନ୍ତି ଲୋକେ। ପ୍ରାୟ 5000 ଲୋକ 5 କୋଟି ଟଙ୍କା ଠକେଇର ଶିକାର ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଏ ସବୁଠୁ ଚକିତ କଲା ଭଳି ତଥ୍ୟ ହେଲା, ଠକେଇର ଶିକାର ଲୋକଙ୍କ ମଧ୍ୟରେ ଅଛନ୍ତି ଉଚ୍ଚଶିକ୍ଷିତ ଛାତ୍ରଛାତ୍ରୀ, ଆଇନଜୀବୀ, ପୋଲିସ। ପ୍ରଥମେ କିଛି ଲୋକଙ୍କୁ ଟଙ୍କା ମିଳିବା ପରେ ଅନ୍ୟମାନେ ମଧ୍ୟ ଏହାକୁ ବିଶ୍ୱାସ କରିବାକୁ ଲାଗିଥିଲେ। ତାପରେ ପ୍ରତିଦିନ କୋଟି କୋଟି ଟଙ୍କା ଡିପୋଜିଟ୍ ହେବାକୁ ଲାଗିଲା। ତେବେ ଗତ 2 ତାରିଖରେ ଆପ୍ ହଠାତ୍ ବନ୍ଦ ହୋଇଯିବା ପରେ ଜମାକାରୀଙ୍କର ବଢ଼ିଥିଲା ଚିନ୍ତା। ଆଉ ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଲା, ଏପିଏମ୍ ଟର୍ମିନାଲ୍ସ ନାମରେ ଥାନାରେ ଏତଲା ଦେଇଛନ୍ତି ଲୋକେ। ବଡ଼ ସାଇବର ଠକେଇ ହୋଇଥିବାରୁ ଇଓଡବ୍ଲ୍ୟୁ ଏହାର ତଦନ୍ତ କରିବା ପାଇଁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଜମାକାରୀ। କାଲିଠାରୁ ମାଲକାନଗିରିରୁ ଶୁଭାରମ୍ଭ ହେବ ଲକ୍ଷ୍ମୀ ଯୋଜନାରେ ବସ୍ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନାର ଶୁଭାରମ୍ଭ କରିବେ। ଏହି ବସ୍ ସେବା ମାଲକାନଗିରିରୁ ଆରମ୍ଭ କରି ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରେ ଗଡ଼ିବ। ଏହି ବସ୍ ଏବଂ ଲୋକଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇଦେବ। ମାଲକାନଗିରିକୁ ଲକ୍ଷ୍ମୀ ଯୋଜନାରେ 36ଟି ବସ୍ ଆସିବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 15ଟି ବସ୍ ମାଲକାନଗିରିକୁ ଆସିଛି। ବଣ୍ଡାଘାଟି ଓ ସ୍ୱାଭିମାନ ଅଞ୍ଚଳରେ ବେଶ୍ ସହାୟକ ହେବ। ପୂର୍ବରୁ ଏହାକୁ ବିରୋଧ କରାଯାଉଥିଲେ ମଧ୍ୟ ଏବେ ସମସ୍ତେ ଏହି ଯୋଜନାକୁ ସମର୍ଥନ କରିଆସୁଛନ୍ତି। ନିକଟରେ ଲକ୍ଷ୍ମୀ ଯୋଜନାର ବସ୍ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ 5T ସଚିବ। ଏହି ସମୟରେ 3S ବା ସୁରକ୍ଷା, ସୁବିଧା, ସମ୍ମାନ ଉପରେ ଗୁରୁତ୍ୱ ଦେଇ ନିସ୍ୱାର୍ଥପର ସେବା ଯୋଗାଇ ଦେବାକୁ ପରାମର୍ଶ ଦେଇଥିଲେ। ବିଶ୍ୱକପ୍ କ୍ରିକେଟ ହାଇଦ୍ରାବାଦରେ ପାକିସ୍ତାନ ଶ୍ରୀଲଙ୍କା ମ୍ୟାଚ୍ ରନ୍ ବର୍ଷା ହୋଇଥିଲା। ଦୁଇ ଦଳରୁ 4 ଶତକ। ହାଇସ୍କୋରିଂ ମ୍ୟାଚ୍ରେ 6 ୱିକେଟ୍ରେ ଶ୍ରୀଲଙ୍କାକୁ ହରାଇଛି ପାକିସ୍ତାନ। ଏ ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ କରିଥିଲା 344 ରନ୍। ଦଳ ପକ୍ଷରୁ କୁଶଲ ମେଣ୍ଡିସ୍ 122 ଏବଂ ସଦିରା ସମରବିକ୍ରମା 108 ରନ୍ କରିଥିଲେ। ପାକିସ୍ତାନ ପକ୍ଷରୁ 71 ରନ୍ ଦେଇ ହାସନ ଅଲି 4ଟି ୱିକେଟ୍ ନେଇଥିଲେ। 345 ରନ୍ର ବିଜୟ ଲକ୍ଷ୍ୟ ପିଛା କରୁଥିବା ପାକିସ୍ତାନ ମାତ୍ର 4 ୱିକେଟ୍ ହରାଇ 10ଟି ବଲ୍ ବାକି ଥାଇ ଏହାକୁ ହାସଲ କରି ନେଇଥିଲେ। ତେବେ ମ୍ୟାଚ୍ର ହିରୋ ସାଜିଥିଲେ ମହମ୍ମଦ ରିଜୱାନ। 131 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ଥିଲେ। ସେହିପରି ଓପନର ଅବଦୁଲ୍ଲା ସଫିକ 113 ରନ୍ କରିଥିଲେ। ଶ୍ରୀଲଙ୍କାର ବୋଲରମାନେ ପ୍ରଭାବହୀନ ବୋଲିଂ କରିଥିଲେ। ସେହିପରି ଦୁର୍ବଳ ଫିଲ୍ଡିଂ ବି ଶ୍ରୀଲଙ୍କାର ପରାଜୟର ଆଉ ଏକ କାରଣ ଥିଲା।